ରାଜଧାନୀରେ ପୁଣି ଲଜ୍ଜା। ଗତକାଲି ହୋଟେଲରେ ଓ ଆଜି ବ୍ୟୁଟି ପାର୍ଲରରେ ଦୁଷ୍କର୍ମ। ଚାକିରି ଦେବା ଆଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି ଥାନା ଅଞ୍ଚଳର ଏକ ବ୍ୟୁଟି ପାର୍ଲରର ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ। ଯୁବତୀ ଅଭିଯୋଗ ଆଧାରରେ ଅଭିଯୁକ୍ତ ପାର୍ଲର ମାଲିକ ଓ ଜଣେ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀଘା ଜଗନ୍ନାଥ ଧାମରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ଧନ୍ୟବାଦ ଜଣାଇଲେ ସାଂସଦ ସମ୍ବିତ ପାତ୍ର। ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା, ଡିଜିପିଙ୍କୁ ରିପୋର୍ଟ ଦେଲେ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ଏଡିଜି। ବରିଷ୍ଠ ଆଇପିଏସ୍ ବିରୋଧରେ ତଦନ୍ତ କରି ରିପୋର୍ଟ ଦେଇଥିବା ନେଇ ସୂଚନା। ସୌମ୍ୟଙ୍କୁ ନେଇ ଆଇପିଏସ୍ଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଆଇପିଏସ୍ ଅଧିକାରୀ ସୌମ୍ୟଙ୍କୁ ଘରୋଇ କାମରେ ନିୟୋଜିତ କରୁଥିବା ହୋଇଥିଲା ଅଭିଯୋଗ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ଅଭିଯୁକ୍ତ ମୁନା ମହାନ୍ତିଙ୍କ ନିୟମିତ ଜାମିନ ଆବେଦନ ଖାରଜ। ଅନ୍ତରୀଣ ଜାମିନରେ ଥିବା ମୁନାଙ୍କୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ। ଆସନ୍ତା 11 ତାରିଖ ସୁଦ୍ଧା ଆତ୍ମସମର୍ପଣ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ନିଜ ଚିକିତ୍ସା ପାଇଁ ଅନ୍ତରୀଣ ଜାମିନ ପାଇଛନ୍ତି ମୁନା ମହାନ୍ତି। ପୂର୍ବରୁ ଅନ୍ୟ 16 ଜଣ ଜାମିନ ହୋଇଛି ଖାରଜ। ପିପିଲି ନିକଟସ୍ଥ ବଳଙ୍ଗା ଥାନା ପୋଲିସ ଉପରେ ଆକ୍ରମଣ। ଆଇଆଇସି, କନେଷ୍ଟବଳ, ହୋମଗାର୍ଡଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ। ମା ପୁଅଙ୍କୁ ଗିରଫ କଲା ବଳଙ୍ଗା ଥାନା ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର, ଜେଲ୍ ଗଲେ ମା ପୁଅ। ମୋବାଇଲରୁ 83,000 ଟଙ୍କା ଠକେଇ କରିଥିଲେ ମହିଳା। ଅଭିଯୁକ୍ତ ମା ଓ ପୁଅକୁ ଧରିବାକୁ ଯାଇଥିବା ବେଳେ ପୋଲିସ ହୋଇଥିଲେ ଆକ୍ରମଣର ଶିକାର। ଓଡ଼ିଶା ଲୋକସେବା ଆୟୋଗକୁ ମିଳିଲା ନୂଆ ସଚିବ। ଓଏସ୍ ଅଧିକାରୀ ସତ୍ୟବ୍ରତ ରାୟଙ୍କୁ ଓପିଏସ୍ସି ସଚିବ ଭାବେ ଦାୟିତ୍ୱ ପ୍ରଦାନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଏସ୍ ସଞ୍ଜୀବିତା ରାୟ ହେଲେ ଓଡ଼ିଶା ଲୋକସେବା ଆୟୋଗର ଅତିରିକ୍ତ ସଚିବ। ଦିଆଗଲା ପରୀକ୍ଷା ନିୟନ୍ତ୍ରକ ଦାୟିତ୍ୱ। ଭିଜିଲାନ୍ସ ଜାଲରେ ଓଡ଼ିଶା ଫାର୍ମାସିଷ୍ଟ କାଉନସିଲର ସିନିୟର ଆସିଷ୍ଟାଣ୍ଟ ବିଶ୍ୱମୋହନ ପଟ୍ଟନାୟକ ଓରଫ ରାଜା। 9,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଫାର୍ମାସି ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଜଣେ ଆବେଦନକାରୀଙ୍କଠାରୁ ନେଉଥିଲେ ଲାଞ୍ଚ। ସହଯୋଗୀ ମହମ୍ମଦ ଇଜାଜ ଖାନଙ୍କୁ ମଧ୍ୟ ଧରିଲା ଭିଜିଲାନ୍ସ। ଏବଂ ରଜରେ ଭିଜିବ ଓଡ଼ିଶା। ଆସନ୍ତାକାଲିଠୁ 16 ତାରିଖ ମୌସୁମୀ ଯୋଗୁଁ ବର୍ଷା ସମ୍ଭାବନା। 13 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ କମିପାରେ ତାପମାତ୍ରା, ମିଳିପାରେ ଆଶ୍ୱସ୍ତି। ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।